ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି, ଯାହାକି ରାଜନୈତିକ ଓ ଅର୍ଥନୈତିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଚାଷୀମାନଙ୍କ ପାଇଁ ଖୁସି ଖବର, ଧାନ ବିକିବୁ ଆଉ ଧନୀ ବନିବୁ। ଏ କଥା ସତ୍ୟତାରେ ପରିଣତ ହବ କି ଦର୍ଶକ ବନ୍ଧୁ, ସେ ବିଷୟରେ ଆଲୋଚନା କରିବ। ଆମ ସହିତ ଆଜି ମନ୍ତ୍ରୀ ମଧ୍ୟ ଯୋଗଦେବେ ଏବଂ ମନ୍ତ୍ରୀଙ୍କ ମୁହଁରୁ ଶୁଣିବା ଯେ ସମ୍ପର୍କରେ ସେ କଣ କହୁଛନ୍ତି। ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଆମ ନିର୍ବାଚନ ଆଉ ଆମେରିକା ନିର୍ବାଚନ ମଧ୍ୟରେ କଣ ଫରକ ରହିଛି? ଆମ ନେତା ଚାଉଳ ଦେବୁ, ଟଙ୍କା ଦେବୁ, ଏ ପ୍ରକାରର କଥା ପ୍ରତିଶ୍ରୁତି ଦିଅନ୍ତି। ଆମେରିକାରେ ସେମିତି କଣ ପ୍ରତିଶ୍ରୁତି ଦିଆଯାଏ, ସେ କଥା ଆପଣ କେବେ ଚିନ୍ତା କରିଛନ୍ତି କି? ସେ ବିଷୟରେ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ତୃତୀୟ ପ୍ରସଙ୍ଗଟି ହେଉଛି ଶାହରୁଖ ଖାନ ସିଗାରେଟ ଛାଡ଼ି ଦେଇଛନ୍ତି। ତେବେ ସିଗାରେଟ ଛାଡ଼ିବା ପଛର କାରଣ କଣ, ସେ ସମ୍ପର୍କରେ ଆଲୋଚନା କରିବା ଆଜିର ଅସଲ କଥା। ଚାଷୀଙ୍କୁ ନେଇ ଯେତେବେଳେ ବଡ଼ ଖବର ଆସେ, ସେତେବେଳେ ଗଣମାଧ୍ୟମର ଶିରୋନାମା ପାଲଟିବା ସହିତ ଆପଣମାନେ ସୋସିଆଲ ମିଡିଆରେ ମଧ୍ୟ ଅଧିକରୁ ଅଧିକ ସେ ଖବରକୁ ଦେଖନ୍ତି। ଆଜିର ଖବରଟି ଚାଷୀମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତା ସହିତ ମୋ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଦର୍ଶକ ବନ୍ଧୁ, ସେ ଦ୍ୱନ୍ଦ୍ୱ ଆଜିର ଅସଲ କଥାରେ ମୁଁ ଦୂର କରିବା ପାଇଁ ଚେଷ୍ଟା କରିବି। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ପ୍ରଥମେ ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଚାଷୀମାନେ ଆଜି ସତରେ କହୁଛନ୍ତି କି ଧାନ ବିକିବୁ ଆଉ ଧନୀ ବନିବୁ? ଚାଷୀମାନଙ୍କୁ ସତରେ ସରକାର ଧନୀ କରିଦେଇ ପାରିବେ କି? ଏ ପ୍ରସଙ୍ଗ ବିଷୟରେ ମୁଁ ଏଇଥିପାଇଁ ଆଲୋଚନା କରୁଛି, କାରଣ ଆସନ୍ତା 21 ତାରିଖ ଅର୍ଥାତ୍ ନଭେମ୍ବର 21 ତାରିଖ ଦିନ ଧାନ କିଣା ହେବ ଏବଂ ଧାନର ମୂଲ୍ୟ, ଆଉ ଥରେ କହି ରଖିବି, ଧାନର ମୂଲ୍ୟ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ହୋଇଯାଇଛି ଦର୍ଶକ ବନ୍ଧୁ। ଏହାକୁ ନେଇ ମୋ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ରହିଛି ଏବଂ ସେ ଦ୍ୱନ୍ଦ୍ୱ ଆଜି ଆମେ ଅସଲ କଥାରେ ଦୂର କରିବା ପାଇଁ ଚେଷ୍ଟା କରିବା। ନଭେମ୍ବର 21ରୁ ହେବ ଧାନ କିଣା, ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଧାନ କିଣାକୁ ନେଇ ଅନୁଷ୍ଠିତ ମନ୍ତ୍ରୀସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଚାଷୀଙ୍କ ଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ, ଅର୍ଥାତ୍ ବର୍ତ୍ତମାନ ଥିବା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମଏସପି 2300 ଟଙ୍କା ସହିତ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ମୋଟ 3100 ଟଙ୍କାରେ ଧାନ କିଣାଯିବ। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡି ଦାୟିତ୍ୱରେ ଜଣେ ଲେଖାଏଁ ସୁପରଭାଇଜରଙ୍କୁ ରଖାଯିବ ବୋଲି ମଧ୍ୟ ସରକାରଙ୍କ ତରଫରୁ କୁହାଯାଇଛି। ମଣ୍ଡିରେ କ୍ୱାଲିଟି ଟେଷ୍ଟିଂ ମେସିନ୍ ରହିବ, ଯାହା ସାହାଯ୍ୟରେ ଏଫଏକ୍ୟୁ ମାନ ଯାଞ୍ଚ କରାଯାଇ ପାରିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥାର ତଦାରଖ କରିବ ପରିବହନ ବିଭାଗ। ବୈଠକରେ ନିଷ୍ପତ୍ତି ହୋଇଛି ଯେ ପଡ଼ୋଶୀ ରାଜ୍ୟରୁ ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ, ସେଥିପାଇଁ କଡ଼ା ପାଟ୍ରୋଲିଂ କରାଯିବ। ତା ସହିତ ସିସିଟିଭି ବ୍ୟବସ୍ଥା ମଧ୍ୟ କରାଯିବ। କଟନୀ ଛଟନୀ ରୋକିବା ଏବଂ ଧାନ ବିକ୍ରି ଟୋକନ ଯେମିତି ଅକାମୀ ନ ହେବ, ସେଥିପାଇଁ ଧ୍ୟାନ ଦିଆଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଏହାରି ମଧ୍ୟରେ ଧାନ କିଣାକୁ ନେଇ ଆପଣଙ୍କ ମନରେ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିବ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ସେ ତଥ୍ୟ? ଚାଷୀଙ୍କ ମନରେ ଏବେ କଣ ଚାଲିଛି? ଗାଁରେ ବସିଥିବା ଚାଷୀ, ପଶ୍ଚିମ ଓଡ଼ିଶାରେ ଥିବା ଚାଷୀ, ପୂର୍ବ ଓଡ଼ିଶାରେ ଥିବା ଚାଷୀ ଏବେ ଘରେ ବସି କଣ ଚିନ୍ତା କରୁଥିବେ? ତାଙ୍କ ମନରେ ପ୍ରଥମ ପ୍ରଶ୍ନ ଏଇଆ ଆସୁଥିବ ଯେ ସତରେ ଆମ ଆକାଉଣ୍ଟକୁ 3100 ଟଙ୍କା ଆସିବ ତ? ଧାନ ବିକି ସାରିବା ପରେ 48 ଘଣ୍ଟା ମଧ୍ୟରେ ଆମ ପାଖକୁ ଟଙ୍କା ଆସିବ ତ? ପ୍ରଶ୍ନ ନମ୍ବର 1। ପ୍ରଶ୍ନ ନମ୍ବର 2 ହେଉଛି, ଚାଷୀମାନେ ଘରେ ବସି ଏଇ କଥା ଚିନ୍ତା କରୁଥିବେ, କେବଳ କିଛି ଚାଷୀଙ୍କୁ ଦିଆଯିବ ନା ସମସ୍ତ ଚାଷୀ ଏ ସୁବିଧା ପାଇବେ? ତାଙ୍କ ମନରେ ଛୋଟିଆ ଛୋଟିଆ ଦ୍ୱନ୍ଦ୍ୱ। ଦର୍ଶକ ବନ୍ଧୁ, ଚାଷୀ ଅତି ସରଳ ଏବଂ ସରଳ ବ୍ୟକ୍ତି ସରଳ କଥା ଚିନ୍ତା କରେ। ସେଇଥିପାଇଁ ମୁଁ ଏ ସରଳ ପ୍ରଶ୍ନ ଗୁଡ଼ିକ ଆପଣଙ୍କ ନିକଟରେ ରଖୁଛି, ଯେଉଁ ପ୍ରଶ୍ନର ଉତ୍ତର ଚାଷୀମାନେ ପାଇଗଲେ ସେମାନଙ୍କ ମନ ଖୁସି ରହିବ। ତୃତୀୟ ପ୍ରଶ୍ନ ରହିଥିବ ଯେ ଏଇ ଯୋଉ ବାତ୍ୟା ଆସିଥିଲା, ଯେଉଁ ବାତ୍ୟା ବନ୍ୟାର ରୂପ ନେଇଥିଲା ଏବଂ ବନ୍ୟା ଯୋଗୁଁ ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଥିଲେ, ଯେଉଁ ଚାଷୀମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେଇ ଚାଷୀମାନଙ୍କୁ ସିଧାସଳଖ ଭାବରେ ଟଙ୍କା ମିଳିବ ତ? ଏ ସରଳ ପ୍ରଶ୍ନ ମଧ୍ୟ ଲୋକମାନଙ୍କ ମନରେ ରହିଛି ଦର୍ଶକ ବନ୍ଧୁ। ତାପର ପ୍ରଶ୍ନ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। କଣ ସେ ପ୍ରଶ୍ନ? ଚାଷୀମାନଙ୍କ ମନରେ ଆଉ ଗୋଟିଏ ପ୍ରଶ୍ନ ରହିଛି ଯେ ଆମେ ଯେତେବେଳେ ମଣ୍ଡି ଯାଉଥିଲୁ ସେତେବେଳେ ଆମକୁ ହଇରାଣ କରାଯାଉଥିଲା, ଟୋକନକୁ ନେଇ ଅନେକ ଗୁଡ଼ିଏ ଦ୍ୱନ୍ଦ୍ୱ ଥିଲା, କଟନୀ ଛଟନୀ କରାଯାଉଥିଲା, ଧାନ ପଡ଼ି ରହୁଥିଲା। ଏବେ ପ୍ରତ୍ୟେକ ଧାନ ବିକ୍ରି ହବ ତ? ଏହି ସମୟରେ ଆଜି ମନ୍ତ୍ରୀ କୃଷ୍ଣ ପାତ୍ର ଗୋଟିଏ କଥା କହିବା ପାଇଁ ଚେଷ୍ଟା କରିଛନ୍ତି, ଯୋଉ କଥା ଅନେକ ଗୁଡ଼ିଏ ଦିଗକୁ ଇଶାରା ଦଉଛି। ଦର୍ଶକ ବନ୍ଧୁ, ମୁଁ ସେଇଥିପାଇଁ ମୋର ପ୍ରସଙ୍ଗ ରଖିଛି, ମଣ୍ଡି ବୁଝିବ ତ ମନ୍ତ୍ରୀଙ୍କ କଥା। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ, ମନ୍ତ୍ରୀଙ୍କର କୋଉ କଥା ଏମିତି ମଣ୍ଡି ବୁଝିବ ଏବଂ ମଣ୍ଡି ଆଗରୁ କଣ ସେଇ କଥା ବୁଝିପାରିନଥିଲା କି? ଆଜି ମନ୍ତ୍ରୀ କହୁ କହୁ ଗୋଟିଏ ବଡ଼ କଥା କହିଦେଇଛନ୍ତି। ଆଜି କୃଷ୍ଣଙ୍କ ମୁହଁରୁ ମହାଭାରତ ଶୁଣିବା ପାଇଁ ମିଳିଥିଲା ଏବଂ ସେଇ ମହାଭାରତ ଅନେକ ଗୁଡ଼ିଏ କାହାଣୀ କହୁଥିଲା। ଦର୍ଶକ ବନ୍ଧୁ, କଣ କହୁଥିଲା? ଧାନ କିଣା ତାରିଖ ଘୋଷଣା ସହ ଏ କ୍ଷେତ୍ରରେ ଦୁର୍ନୀତି ରୋକିବା ପାଇଁ ରାଜ୍ୟ ସରକାର ଅଣ୍ଟା ଭିଡ଼ିଛନ୍ତି ବୋଲି କୁହାଯାଉଛି। ଧାନ ମଣ୍ଡିରେ ହେଉଥିବା ଅନିୟମିତତା ରୋକିବାକୁ ଯୋଗାଣ ସହାୟକମାନଙ୍କୁ ସୁପରହିଟ୍ ହିନ୍ଦୀ ସିନେମା ସିଂଘମର ବି ଡାୟଲଗ ଶୁଣେଇଛନ୍ତି ଯୋଗାଣ ମନ୍ତ୍ରୀ। ଏବଂ ତା ସହିତ କେବଳ ସିନେମା ନୁହେଁ, ମହାଭାରତରେ ଭୀଷ୍ମ ସରଶଯ୍ୟା ପଛର ସାର କଥା କହି ଧାନ ମଣ୍ଡି ଦୁର୍ନୀତି ରୋକିବାକୁ ମନ୍ତ୍ରୀ ଉପଦେଶ ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି, ବିଜେଡି ସରକାର ସମୟରେ ଆଖି ବୁଜା ଦୁର୍ନୀତି ହେଉଥିଲା, କିନ୍ତୁ ସେ ଶପଥ ନେଇଛନ୍ତି ବିଭାଗକୁ ସ୍ୱଚ୍ଛ କରିଦେବେ। ଧାନ କିଣା ବେଳେ ସହାୟକମାନେ ସକ୍ରିୟ ହୋଇ ସ୍ୱଚ୍ଛତା ନୀତି ଅବଲମ୍ବନ କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହି ସମୟରେ ମନ୍ତ୍ରୀ କହିବା ପାଇଁ ଚେଷ୍ଟା କରିଛନ୍ତି, ଭୀଷ୍ମ ସରଶଯ୍ୟାରେ ଥିଲେ, ଭୀଷ୍ମ ଜଣେ ଭଲ ଲୋକ ଏବଂ ତାଙ୍କ କଥାରେ ଓଜନ ରହିଥିଲା। ଭୀଷ୍ମ ମନେ ମନେ ପ୍ରଶ୍ନ ପଚାରୁଥିଲେ ଯେ ମୁଁ କଣ ପାଇଁ ଦଣ୍ଡ ପାଉଛି। ସେହି ସମୟରେ କୃଷ୍ଣ ଆସି କହିଥିଲେ ଯେ ଦ୍ରୌପଦୀକୁ ବସ୍ତ୍ର ହରଣ କରିବା ସମୟରେ ଯିଏ ଚୁପ୍ ଥିଲା ସିଏ ମଧ୍ୟ ଦଣ୍ଡ ପାଇବ, ଅନ୍ୟାୟକୁ ଦେଖି ଯିଏ ଚୁପ୍ ରହେ ସେ ମଧ୍ୟ ଦଣ୍ଡ ପାଇବା ପାଇଁ ଆବଶ୍ୟକ ପ୍ରମାଣ ରହିଛି ବୋଲି କହିଥିଲେ ମନ୍ତ୍ରୀ। ଏହି ସମୟରେ ସହାୟକ ମାନେ ଯଦି ଚାହିଁବେ ତାହେଲେ ଏ କାର୍ଯ୍ୟ କେବେ ହେଇପାରିବନି ବୋଲି କହିଲେ। ତା ସହିତ ସିଂଘମର ଗୋଟିଏ ଡାଇଲଗ ମାରିଲେ, ଯଦି ପୋଲିସ ମାନେ ସକ୍ରିୟ ରହିବେ ତାହେଲେ ମନ୍ଦିରରୁ ଚପଲ ଚୋରି ବି ହବନି, ଏ କଥା ମଧ୍ୟ କହିଦେଲେ କହୁ କହୁ। ଏହାର ଅର୍ଥ ଯଦି ସମସ୍ତେ ଆଲର୍ଟ ରହିବେ, ସମସ୍ତଙ୍କର ଆଖି ଯଦି ଖୋଲା ରହିବ, ତାହେଲେ କୌଣସି ପ୍ରକାରର ଖରାପ ଅବସ୍ଥା ଆସିବ ନାହିଁ ବୋଲି କହିଲେ। ଏହି ସମୟରେ ଚଳିତ ଖରିଫ ଏବଂ ରବି ଋତୁରେ 69 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ଲକ୍ଷ୍ୟ ରହିଥିବା ବେଳେ କେବଳ ଖରିଫ ଋତୁରେ 65 ଲକ୍ଷ ମେଟ୍ରିକ ଟନ୍ ଧାନ ସଂଗ୍ରହ ହେବ ବୋଲି କୁହାଯାଇଛି। ନଭେମ୍ବରରୁ ମାର୍ଚ୍ଚ ଯାଏଁ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିବ, ଏ କଥା ମଧ୍ୟ କୁହାଯାଇଛି। ଦର୍ଶକ ବନ୍ଧୁ, ଏହାରି ମଧ୍ୟରେ ଆମେ ଯେତେବେଳେ ଏ କଥାକୁ ଆଲୋଚନା କରୁଛେ, ଆଉ କିଛି ପ୍ରସଙ୍ଗ ମଧ୍ୟ ଆମ ସହିତ ଯୋଡ଼ି ହେବ ଏବଂ ଏହାକୁ ନେଇ ଆଲୋଚନା ଆମେ କରିବା। ଏବଂ ଏଇ ଆଲୋଚନା ଯେତେବେଳେ ଆମେ କରୁଛୁ, ଆଉ କିଛି ସମୟ ମଧ୍ୟରେ ରାଜସ୍ୱ ମନ୍ତ୍ରୀ ଆମ ସହିତ ଯୋଡ଼ି ହେବେ ଏବଂ ଏ ସମ୍ପର୍କରେ ଅଧିକ ସୂଚନା ଦେବେ। ଦର୍ଶକ ବନ୍ଧୁ, ଗୋଟେ ଛୋଟିଆ ବ୍ରେକ୍ ମୁଁ ନେଇଯିବା ପାଇଁ ଚାହିଁବି ଏବଂ ବ୍ରେକ୍ ପରେ ଆମେ ରାଜସ୍ୱ ମନ୍ତ୍ରୀଙ୍କ ଠାରୁ ମଣ୍ଡି ସମ୍ପର୍କରେ, ଧାନ କିଣା ବିକା ସମ୍ପର୍କରେ ଅଧିକ ସୂଚନା ପାଇବା। ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଏଇ ଗଲି, ଏଇ ଆସିଲି ଦର୍ଶକ।
ଭରସା ହିଁ ସବୁ।
ଚଳିତ ବର୍ଷ ନଭେମ୍ବର 21 ତାରିଖରୁ ଆରମ୍ଭ ହେବ ଧାନ କିଣା। କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ କିଣିବେ ସରକାର। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଖରିଫ ଧାନ କିଣା। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ବରଗଡ଼ ଜିଲ୍ଲାରୁ ଆରମ୍ଭ ହେବ ଧାନ କିଣା। ଚାଷୀଙ୍କଠାରୁ ରାଜ୍ୟ ସରକାର ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ କିଣିବେ। ନଭେମ୍ବର ତୃତୀୟ ସପ୍ତାହ ଅର୍ଥାତ୍ 21 ତାରିଖରୁ ଆରମ୍ଭ ହେବ ଧାନ କିଣା ପ୍ରକ୍ରିୟା। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ଏମ୍ଏସ୍ପି 2300 ଟଙ୍କା ସହ ରାଜ୍ୟ ସରକାରଙ୍କ ତରଫରୁ ଇନପୁଟ ସହାୟତା 800 ଟଙ୍କା ମିଶାଇ ଚଳିତ ବର୍ଷ ଧାନ କିଣା ଦର କ୍ୱିଣ୍ଟାଲ ପ୍ରତି 3100 ଟଙ୍କା ଧାର୍ଯ୍ୟ କରାଯାଇଛି। ଧାନ କ୍ରୟ ପ୍ରକ୍ରିୟା ସୁବ୍ୟବସ୍ଥିତ କରିବା ପାଇଁ ପ୍ରକ୍ରିୟାକୁ ଶେଷ ହେବା ଯାଏ ମଣ୍ଡିରେ ରହିବେ ଅଧିକୃତ ଅଧିକାରୀ। 4ରୁ 5ଟି ମଣ୍ଡିକୁ ନେଇ ଜଣେ ଲେଖାଏଁ ସୁପରଭାଇଜର ରହିବେ। ମଣ୍ଡିରେ ରହିବ କ୍ୱାଲିଟି ଟେଷ୍ଟିଂ ମେସିନ୍। ଅଗାଡ଼ି ଏଫ୍ଏକ୍ୟୁ ଧାନକୁ ଯାଞ୍ଚ କରାଯିବ। ମଣ୍ଡିରୁ ରାଇସ୍ ମିଲ୍ ପର୍ଯ୍ୟନ୍ତ ଧାନ ପରିବହନ ବ୍ୟବସ୍ଥା ତଦାରଖ କରିବ ପରିବହନ ବିଭାଗ। ସେପଟେ ପଡ଼ୋଶୀ ରାଜ୍ୟର ଧାନ ଯେମିତି ଓଡ଼ିଶା ମଧ୍ୟକୁ ପ୍ରବେଶ ନ କରେ ତା ଉପରେ ପାଟ୍ରୋଲିଂ ଟିମ୍ ମୁତୟନ ସହ ସିସିଟିଭି ବ୍ୟବସ୍ଥା କରାଯିବ। ଚାଷୀଙ୍କ ଧାନ ବିକ୍ରି ଟୋକନ ଲାପ୍ସ ନ ହେବା ପାଇଁ ବ୍ୟବସ୍ଥା କରାଯାଇଛି। ତ୍ୱରିତ ନିଷ୍ପତ୍ତି ନେବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଚାଷୀଙ୍କ ସୁରକ୍ଷା, କଟନୀ ଛଟନୀ ମୁକ୍ତ ଧାନ କିଣା ଉପରେ ଗୁରୁତ୍ୱ ଦେବେ ରାଜ୍ୟ ସରକାର। ଆନ୍ତଃ ମନ୍ତ୍ରୀସ୍ତରୀୟ ବୈଠକ ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଏନେଇ ପ୍ରତିକ୍ରିୟା ରଖିଛନ୍ତି। ବାତ୍ୟା ବନ୍ୟାରେ 600 କୋଟିର କ୍ଷୟକ୍ଷତି। 14 ଜିଲ୍ଲାର 166 ବ୍ଲକ ଏବଂ 11,637 ଗାଁ ପ୍ରଭାବିତ। 131 ବ୍ଲକ ଅଧିକ କ୍ଷତିଗ୍ରସ୍ତ। ସବୁଠୁ ଅଧିକ ପ୍ରଭାବିତ ହୋଇଛି ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ା ଜିଲ୍ଲା।
41 ଲକ୍ଷ 4 357 ଲୋକ ପ୍ରଭାବିତ ହୋଇଛନ୍ତି। ବାତ୍ୟାରେ ଭାଙ୍ଗିଛି 26,417 ଘର। ସେଥିରୁ 27ଟି କଚ୍ଚା ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। 4000 କୁକୁଡ଼ା, ଛୋଟ ବଡ଼ ଜୀବ 71 ମରିଛନ୍ତି। ଶକ୍ତି ବିଭାଗର ସବୁଠୁ ଅଧିକ କ୍ଷତି ହୋଇଛି। ଜିଲ୍ଲା ପ୍ରଶାସନ ବିଭିନ୍ନ ବିଭାଗର ଆକଳନ ଅନୁସାରେ 600 କୋଟିର କ୍ଷୟକ୍ଷତି ଆକଳନ କରାଯାଉଥିବା ବେଳେ ସନ୍ଧ୍ୟା ସୁଦ୍ଧା ରିପୋର୍ଟ ପ୍ରସ୍ତୁତ କରାଯିବ। ଆସନ୍ତାକାଲି କେନ୍ଦ୍ରକୁ ଦିଆଯିବ ବାତ୍ୟା କ୍ଷୟକ୍ଷତି ରିପୋର୍ଟ। କେନ୍ଦ୍ରକୁ ରିପୋର୍ଟ ପଠାଯିବା ପରେ କ୍ଷୟକ୍ଷତି ଆକଳନ ପାଇଁ ଆସିବେ କେନ୍ଦ୍ରୀୟ ଟିମ୍। କେନ୍ଦ୍ର ସରକାରଙ୍କ ତରଫରୁ କ୍ଷତିପୂରଣ ଆସିବା ପୂର୍ବରୁ ରାଜ୍ୟ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଦିଆଯିବ। ବିଦେଶରେ ଅଦିନିଆ ରଥଯାତ୍ରା ପ୍ରସଙ୍ଗ ହଷ୍ଟନରେ ସ୍ୱର ଉଠାଇଲେ ପ୍ରବାସୀ ଭାରତୀୟ। ଇସ୍କନ ଅଦିନିଆ ରଥଯାତ୍ରାକୁ ପ୍ରବାସୀ ଓଡ଼ିଆଙ୍କ ବିରୋଧ। ଅଦିନିଆ ରଥଯାତ୍ରା ଆମର ପରମ୍ପରା ବିରୋଧୀ ବୋଲି କହିଛନ୍ତି ପ୍ରବାସୀ ଭାରତୀୟମାନେ।
ବ୍ରେକ୍ ପରେ ସ୍ୱାଗତ। ସେଇ ସମାନ ପ୍ରସଙ୍ଗ, ଧାନ ବିକିବୁ ଧନୀ ବନିବୁ। ନୂଆ ସରକାରରେ 3100 ଟଙ୍କା ପ୍ରତି କ୍ୱିଣ୍ଟାଲ ଟଙ୍କା ମିଳିବ। ଏହାକୁ ନେଇ ଚାଷୀମାନଙ୍କ ମନରେ ଅନେକ ସରଳ ପ୍ରଶ୍ନ ରହିଛି। ସେ ସରଳ ପ୍ରଶ୍ନର ଉତ୍ତର ଦେବେ ଆମ ସହିତ ରହିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏ ସରକାରର ଗୋଟିଏ ସକାରାତ୍ମକ କଥା ହେଉଛି ଯେ ମନ୍ତ୍ରୀମାନେ ସିଧାସଳଖ ଭାବରେ ତାଙ୍କ କଥା ଜନତାଙ୍କ ନିକଟକୁ ପହଞ୍ଚେଇ ପାରୁଛନ୍ତି। ସୁରେଶ ବାବୁ, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ମୁଁ ପ୍ରଥମେ ଆପଣଙ୍କଠାରୁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଚାଷୀମାନେ ବହୁତ ସରଳ, ସେମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଅଛି ଯେ ସତରେ 48 ଘଣ୍ଟା ଭିତରେ ଆମ ଆକାଉଣ୍ଟକୁ 3100 ଟଙ୍କା ଆସିବ ତ, ନା ଏ ଭିତରେ କିଛି ଅନ୍ୟ କିଛି କନଫ୍ୟୁଜନ ଅଛି?
ଦେଖନ୍ତୁ, କୌଣସି କନଫ୍ୟୁଜନ ନାହିଁ। ଆପଣ ଚାଷୀ ବୋଲି ଯେଉଁ ଶବ୍ଦ ବ୍ୟବହାର କରୁଛନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜିକାଲି ଏକ ନୂଆ ଶବ୍ଦ ବ୍ୟବହାର କରୁଛନ୍ତି, ସେଟା ହେଲା ଅନ୍ନଦାତା। ଯୁଗେ ଯୁଗେ ସାରା ସଂସାରକୁ ଯେଉଁମାନେ ଅନ୍ନ ଯୋଗାଉଛନ୍ତି ଏବଂ ଭୋକିଲା ମୁହଁରେ ଅନ୍ନ ପହଞ୍ଚାଉଛନ୍ତି, ସେମାନଙ୍କର ଆର୍ଥିକ ଅବସ୍ଥାର ସ୍ୱଚ୍ଛଳତା ଇଏ ସରକାରର ପ୍ରାଥମିକତା। ଏବଂ ନୂଆ ସରକାର ହେଇଛି, ନୂଆ ସରକାର ପାଇଁ ଏଇ ଯେଉଁ ବାତ୍ୟା ଆସିଲା, ସେ ବାତ୍ୟା ଆମ ପାଇଁ ଗୋଟେ ବଡ଼ ଆହ୍ୱାନ ଥିଲା। ଏବେ ପରବର୍ତ୍ତୀ ଯେଉଁ ଆହ୍ୱାନ, ସେ ଆହ୍ୱାନ ହେଉଛି ଯେ ସରକାରଙ୍କର ଯେଉଁ ନିଷ୍ପତ୍ତି ଯେ ଚାଷୀମାନଙ୍କୁ କ୍ୱିଣ୍ଟାଲ ପିଛା ଧାନ 3100 ଟଙ୍କାରେ ସରକାର କ୍ରୟ କରିବେ, ତାର ସିଷ୍ଟମ ତିଆରି କରିବାଟା ଏଇ ସରକାର ପାଇଁ ଆଜି ଗୋଟେ ବଡ଼ ଆହ୍ୱାନ। ତେଣୁ ଇଏ କ୍ରମରେ ଯେଉଁ ବିଷୟ ଆପଣ ମୂଳ ବିଷୟ ଜାଣିବା ପାଇଁ ଚାହୁଁଛନ୍ତି, କେବଳ 3100 ଟଙ୍କା ଲୋକଙ୍କ ପାଖକୁ ପହଞ୍ଚେଇବା, 48 ଘଣ୍ଟା ଭିତରେ ପହଞ୍ଚେଇବା, ଏଇଟା କେବଳ ପ୍ରସଙ୍ଗ ନୁହଁ। ମୁଁ ଟିକେ ତାଠୁ ଆହୁରି ଅଧିକ ଆଗକୁ ଯାଇକରି କହିବା ପାଇଁ ଚାହେଁ, ଯିଏ ଯେଉଁ ନିନ୍ମ୍ନତମ ସହାୟକ ମୂଲ୍ୟ, ସେ ନିମ୍ନତମ ସହାୟକ ମୂଲ୍ୟ କେମିତି ଚାଷୀମାନେ ପାଇବେ ଏବଂ କଟନୀ ଛଟନୀ ହେବ ନାହିଁ, ଏଇଟା ହେଉଛି ସବୁଠାରୁ ବଡ଼ କାମ ଇଏ ସରକାରଙ୍କର ସାମ୍ନାରେ। ଅତୀତରେ ଦେଖନ୍ତୁ, ଅତୀତରେ ପ୍ରକୃତରେ ଯେଉଁ ଧାନ ପ୍ରୋକ୍ୟୁରମେଣ୍ଟ ହେଉଥିଲା, କଟନୀ ଛଟନୀ, ଚାଷୀମାନଙ୍କର ଅସନ୍ତୋଷ, ଏଇଟା ଗୋଟେ ବଡ଼ ପ୍ରସଙ୍ଗ ଓଡ଼ିଶାରେ ଥିଲା। ଏବେ ପ୍ରଥମ ଥର ପାଇଁ ଆମେ ଯେଉଁ ବ୍ୟବସ୍ଥା କରିଛୁ, ସେ ବ୍ୟବସ୍ଥାରେ ଜଣେ ଜଣେ ଅଧିକୃତ ଅଧିକାରୀ ସମସ୍ତ ମାର୍କେଟ ୟାର୍ଡରେ ରହିବେ। ନହେଲେ ଅତୀତରେ କେବେ ମାର୍କେଟ ୟାର୍ଡରେ ଅଧିକୃତ ଅଧିକାରୀ ରହୁନଥିଲେ। ପେକ୍ସ ହଉ କିମ୍ବା ଆପଣଙ୍କର SHG group ହଉ, ସେମାନେ ଧାନ ପ୍ରୋକ୍ୟୁରମେଣ୍ଟ କରୁଥିଲେ, କିନ୍ତୁ ତାକୁ ଦେଖିବା ପାଇଁ, ଠିକ୍ ଠାକ୍ ଚାଲିଛି କି ନାହିଁ ଦେଖିବା ପାଇଁ କେହି ଅଧିକାରୀ ଏଥିରେ ନଥିଲେ। ଏଥର ପ୍ରଥମ ଥର ପାଇଁ ଓଡ଼ିଶାରେ ଯେତେ ମାର୍କେଟ ୟାର୍ଡ ଅଛି, ସବୁ ମାର୍କେଟ ୟାର୍ଡରେ ଅଧିକାରୀମାନେ ରହିବେ ଏବଂ ସମ୍ପୂର୍ଣ୍ଣ ପ୍ରୋକ୍ୟୁରମେଣ୍ଟ ସମୟଟା ସେମାନେ ରହିବେ। ଯାଇକରି କେବଳ ହାଜିରା ମାରିକିରି ଆସିବେ ନୁହଁ, ସେମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ରହିବେ, ତାର ତଦାରଖ କରିବେ, ଚାଷୀମାନେ ମିନିମମ୍ ସପୋର୍ଟ ପ୍ରାଇସ୍ ପାଇଲେ କି ନାହିଁ, କଟନୀ ଛଟନୀ ହେଉଛି କି ନାହିଁ, ଏବଂ ତାର ଯେଉଁ କ୍ୱାଲିଟି ଟେଷ୍ଟ ଅଛି, ୱେଗମେଣ୍ଟ ଅଛି, ଟ୍ରାନ୍ସପୋର୍ଟେସନ ଅଛି, ଇଏ ସମଗ୍ର ବିଷୟକୁ ସେମାନେ ଦେଖିବେ। ଏବଂ ସନ୍ଧ୍ୟା ସୁଦ୍ଧା ପ୍ରୋକ୍ୟୁରମେଣ୍ଟ ବନ୍ଦ ହେଲା ପରେ ସେ ନିର୍ଦ୍ଦିଷ୍ଟ ମାର୍କେଟ ୟାର୍ଡର ଆପଣଙ୍କର ସମସ୍ତ ବିବରଣୀ କେନ୍ଦ୍ର ରାଜ୍ୟ ସରକାର ପାଖକୁ ପଠେଇବେ। ଦ୍ୱିତୀୟରେ, ଏ ଯେଉଁମାନଙ୍କୁ ଅଧିକୃତ କରିକି ଆମେ ବିଭିନ୍ନ ମଣ୍ଡିରେ ରଖିବୁ, ସେମାନେ ଠିକ୍ ଠାକ୍ କାମ କରୁଛନ୍ତି ନାହିଁ ତାକୁ ମଧ୍ୟ ଦେଖିବା ପାଇଁ ପ୍ରତ୍ୟେକ 5ଟା 6ଟା ଲେଖା ଧାନ କ୍ରୟ କେନ୍ଦ୍ରରେ ଜଣେ ଜଣେ ସୁପରଭାଇଜର ରହିବେ, ଯେଉଁମାନେ ଦିନ ତମାମ ଏଇ 5 6ଟା ଧାନ କ୍ରୟ କେନ୍ଦ୍ରକୁ ଚକ୍କର କାଟିକିରି ଯେଉଁମାନେ ଅଧିକୃତ ଅଧିକାରୀ ଅଛନ୍ତି ସେମାନେ ଠିକ୍ ଠାକ୍ କାମ କରୁଛନ୍ତି କି ନାହିଁ, ଯେଉଁ ଚାଲିଛି ଲୋକେ ହଇରାଣ ହରକତ ହେଉଛନ୍ତି ନା ନାହିଁ, କଟନୀ ଛଟନୀ ହେଉଛି ନା ନାହିଁ, ଏବଂ ଯେଉଁ ବହୁତ ସମୟରେ ଦେଖିବେ ଦଲାଲମାନଙ୍କର ଇଏ ମାର୍କେଟ ୟାର୍ଡରେ ଯେଉଁ ପ୍ରବେଶ, ଏବଂ ଦଲାଲ ମାନେ ଲୋକଙ୍କର ଏବଂ ସରକାର ଭିତରେ ମଧ୍ୟସ୍ଥି ହେବା ପାଇଁ ଯେଉଁ ଉଦ୍ୟମ, ସେଥିରେ ବହୁତ ବିଭ୍ରାଟ ହେଉଥିଲା। ଏଥର ଆମେ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛୁ ଯେ ଯେଉଁମାନେ ଧାନ ବିକିବେ ସେମାନେ ଆସିବେ, ଯେଉଁମାନେ ଅଧିକାରୀ ସେମାନେ ଆସିବେ, ଯେଉଁମାନଙ୍କର କୌଣସି କାମ ନାହିଁ ଧାନ ବିକ୍ରି ସାଙ୍ଗରେ ସେମାନଙ୍କୁ ଆମେ କେମିତି ଧାନ କ୍ରୟ କେନ୍ଦ୍ରରୁ ଦୂରରେ ରଖିବୁ, ଏଇଟା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାହେଇଛି।
ସୁରେଶ ବାବୁ, ସୁରେଶ ବାବୁ, ଆପଣ ଯୋଉ ସେକେଣ୍ଡ କଥାଟି କହିଲେ ଅତି ଅତି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ମୁଁ ଆପଣଙ୍କୁ ପଚାରିଥାନ୍ତି, ଆପଣ କ୍ଲାରିଫାଏ କରିଦେଲେ।
ପ୍ରଥମ ଥର ପାଇଁ ପୋଲିସ ମାନଙ୍କୁ ମଧ୍ୟ ଏ ବାବଦରେ ନିର୍ଦ୍ଦେଶ ଦିଆହେଇଛି ଯେ ସେମାନେ
ତଥାପି ଅନେକ ଚାଷୀଙ୍କୁ ସହିତ ମୁଁ ଯେତେବେଳେ କଥା ହଉଥିଲି, ସେମାନେ ଗୋଟେ କଥା କହୁଥିଲେ ଯେ ଯେତେ ପ୍ରକ୍ରିୟା କଲେ ମଧ୍ୟ କଟନୀ ଛଟନୀ ଏମିତି ଗୋଟିଏ କାର୍ଯ୍ୟ ହେଇଯାଇଛି, ଫିଲ୍ଡରେ ସେସବୁ ହବ ହିଁ ହବ ବୋଲି କିଛି ଚାଷୀ କହୁଥିଲେ। ତ ସରକାରଙ୍କ ନଜର କେମିତି ରହିବ ଆଉ ଏଇ ପ୍ରକାର କଥା ଆପଣ ଆଜି କହିପାରିବେ କି ନ୍ୟୁଜ 18 ଓଡ଼ିଆରେ, ଏଥର ଆଉ କଟନୀ ଛଟନୀ ବିଲକୁଲ ହବନି, ଏ ସରକାରରେ ଆପଣ କଟନୀ ଛଟନୀର ଶିକାର ହେବେନି?
ଲକ୍ଷ୍ୟ ଦେଖନ୍ତୁ, ଦୁଇ ପ୍ରକାର ବିଷୟ ଅଛି। ବିଷୟ ହେଉଛି କଟନୀ ଛଟନୀ ଏଇଟା ଗୋଟେ ବାହାନା କ୍ୱାଲିଟିକୁ ନେଇକରି। ବହୁତ ବହୁତ ମଣ୍ଡିରେ ଆପଣଙ୍କର କ୍ୱାଲିଟି ଟେଷ୍ଟ କରିବା ପାଇଁ, ଏଫଏକ୍ୟୁ କ୍ୱାଲିଟି ଟେଷ୍ଟ କରିବା ପାଇଁ ମେସିନ୍ ନଥିଲା। ଏବେ ଆମେ ସବୁ ମଣ୍ଡିରେ ଆମେ ତାର ଗୁଣାତ୍ମକ ମାନକୁ ପରୀକ୍ଷା କରିବା ପାଇଁ ମେସିନ୍ ପହଞ୍ଚାଇବା ପାଇଁ ଉଦ୍ୟମ ଆରମ୍ଭ କରୁଛୁ, ଡିପ୍ଲୟମେଣ୍ଟ ଆରମ୍ଭ ହେଇଗଲାଣି। ଦ୍ୱିତୀୟରେ ଯେଉଁ ଧାନ ଆସିଲା ବେଳକୁ ବହୁତ ଜାଗାରେ ସେଥିରେ ଅଗାଡ଼ି ଥାଏ, ମାଟି ଥାଏ, ତାକୁ ମଧ୍ୟ ଟିକେ ସଫା କରିବା ପାଇଁ ମେସିନ୍ର ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଚାଷୀମାନଙ୍କର ଯେଉଁ ଧାନ ଆସିବ ତାକୁ ଆମେ ସଫା ସୁତୁରା କରିବା ପାଇଁ ମଧ୍ୟ ଆମର ସରକାର ସହଯୋଗ କରିବ ଏବଂ ମେସିନ୍ ସହଯୋଗ କରିବ। ବହୁତ ସମୟରେ କ୍ୱାଲିଟି ଯାହାର ଅଛି ସେ କ୍ୱାଲିଟିକୁ ନେଇକରି କୌଣସି କଟନୀ ଛଟନୀର ସମ୍ଭାବନା ନାହିଁ। ତେଣୁ ଏଥର ଚାଷୀମାନେ ଯେହେତୁ କଟନୀ ଛଟନୀର ଶିକାର ଅତୀତରେ ବର୍ଷ ବର୍ଷ ଧରି ହେଉଥିଲେ, ତାଙ୍କ ମନରେ ଏଇ ଆଶଙ୍କା ହେବ ଯେ ଏଥର ମଧ୍ୟ କଟନୀ ଛଟନୀ ହେଇପାରେ। ଆପଣଙ୍କର ଏଇ ଚ୍ୟାନେଲ ମାଧ୍ୟମରେ ସବୁ ଚାଷୀମାନଙ୍କୁ ମୁଁ ନିବେଦନ କରିବା ପାଇଁ ଚାହେଁ, ଏବେ ତାଙ୍କ ପାଖକୁ SMS ଯିବାଟା ଆରମ୍ଭ ହେବ। ଆଡଭାଇଜରୀ ଚାଷୀମାନଙ୍କର ପାଇଁ ଆଡଭାଇଜରୀ କ'ଣ? ଚାଷୀମାନେ ଯେଉଁମାନେ ଧାନ ମଣ୍ଡିକୁ ଧାନ ବିକିବା ପାଇଁ ଆସିବେ, ଟିକେ ଧାନଟାକୁ ଠିକଠାକ କ୍ୱାଲିଟିର ମେଣ୍ଟେନ୍ କରିକିରି ଆସିବା ପାଇଁ ପ୍ରୟାସ କରନ୍ତୁ, ଯେମିତି ସେଥିରେ ମଏଶ୍ଚର କଣ୍ଟେଣ୍ଟ କମ୍ ରହିବ, ସେଥିପାଇଁ ମଧ୍ୟ ଟିକେ ଯତ୍ନବାନ ହୁଅନ୍ତୁ। ଅଗାଡ଼ି ପୋଲ ରହିବ ନାହିଁ, ସେଥିପାଇଁ ମଧ୍ୟ ଯତ୍ନବାନ ହୁଅନ୍ତୁ। ମୁଁ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ ସବୁ ଚାଷୀମାନଙ୍କୁ ଏ ବାବଦରେ ନିଶ୍ଚିତ କରିବା ପାଇଁ ଚାହେଁ ଯେ ଯେଉଁ ଧାନ ଠିକଠାକ ଭାବରେ ଆସିବ, ସେଥିରେ ଆଦୌ ସୁଯୋଗ ନାହିଁ କଟନୀ ଛଟନୀ କରିବା ପାଇଁ। ଯଦି କଟନୀ ଛଟନୀ ହୁଏ, ଯେଉଁମାନେ କଟନୀ ଛଟନୀ କରୁଛନ୍ତି ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ। ଏଣୁ ଆଦୌ ଚିନ୍ତିତ ହୁଅନ୍ତୁ ନାହିଁ, ସରକାରଙ୍କୁ ସହଯୋଗ କରନ୍ତୁ।
ସୁରେଶ ବାବୁ, ଯଦି ଜଣେ ଚାଷୀ ଜାଣିଲା ଯେ କଟନୀ ଛଟନୀ ହଉଛି, ସେ କୋଉଠି କମ୍ପ୍ଲେନ କରିପାରିବ, କେମିତି ସରକାରଙ୍କ ପାଖକୁ ପହଞ୍ଚି ପାରିବ ଯେ କାର୍ଯ୍ୟାନୁଷ୍ଠାନ ମିଳିପାରିବ?
ନାଇଁ, ସେଇଥିପାଇଁ ପରା ଆପଣଙ୍କୁ କହିଲି, ଜଣେ ଅଧିକୃତ ଅଧିକାରୀ ରହିବେ ଇଏ ସବୁ ଜିନିଷକୁ ଧାନ କ୍ରୟ କେନ୍ଦ୍ରରେ ଓଭରସି କରିବା ପାଇଁ। ଆମେ ଏଇ ଭିତରେ କାଲି ପରଦିନ ଠାରୁ ସିଷ୍ଟମ ତିଆରି କରିଛୁ। ଚାଷୀମାନଙ୍କୁ ମଧ୍ୟ ତାଙ୍କର କରଣୀୟ କାର୍ଯ୍ୟ କ'ଣ ସେ ବାବଦରେ ମଧ୍ୟ ଆମର ଆଡଭାଇଜରୀ ମାନେ SMS ଆକାରରେ ସମସ୍ତ ଚାଷୀ ପାଖକୁ ଯିବ। ଦ୍ୱିତୀୟରେ ଇଏ ଧାନ କ୍ରୟ ସମୟରେ ଆପଣଙ୍କର ମାଧ୍ୟମରେ ମୁଁ ପୁରା ଚାଷୀମାନଙ୍କୁ କହିବା ପାଇଁ ଚାହେଁ, ସେମାନଙ୍କର କୌଣସି ମଣ୍ଡିରେ ଟିକେ ଭଲ ବ୍ୟବସ୍ଥା ମଧ୍ୟ ନଥିଲା। ଏବେ ଆମେ ମୋଟାମୋଟି 1000 କୋଟି ଟଙ୍କା ଏ ବାବଦରେ ସ୍ଥିରୀକୃତ କରିଛୁ ଖର୍ଚ୍ଚ କରିବା ପାଇଁ। ଚାଷୀ ଆସିବ ଏବଂ ଆସିଲେ ତାକୁ ଟିକେ ବସିବା ପାଇଁ ଜାଗା ଥିବ, ପିଇବା ପାଇଁ ଜାଗା ଥିବ, ଶୌଚ କରିବା ପାଇଁ ଜାଗା ଥିବ। ଏବେ ତ ହଠାତ୍ ହେବ ନାହିଁ, କିନ୍ତୁ ରବି ବେଳକୁ ଆମେ ତାକୁ ସମ୍ପୂର୍ଣ୍ଣ କାର୍ଯ୍ୟକାରୀ କରିବୁ। ଏବଂ ବହୁତ ସମୟରେ ଅଦିନିଆ ବର୍ଷାରେ ଯେଉଁ ଫସଲ ନଷ୍ଟ ହୁଏ କିମ୍ବା ଓଦା ହେଇଯାଏ, ତାକୁ ମଧ୍ୟ ରଖିବା ପାଇଁ ସମସ୍ତ ମଣ୍ଡିରେ ଆପଣଙ୍କର ଗୋଡାଉନ୍ ମାନେ ନିର୍ମାଣ କରିବା ପାଇଁ ମଧ୍ୟ ସରକାର ଏ ବାବଦରେ ୱାର୍କସ ଡିପାର୍ଟମେଣ୍ଟ ସାଙ୍ଗେ କଥା ଲାଗିଲେଣି। ଯୁଦ୍ଧକାଳୀନ ଭିତ୍ତିରେ ହେବ। ଆଗାମୀ ରବି ବେଳକୁ ବୋଧେ ଏଭଳିଆ ମଣ୍ଡି ନଥିବ ଯେଉଁ ମଣ୍ଡି ଚାଷୀ ପାଇଁ ଏବଂ
ସୁରେଶ ବାବୁ, ଆପଣ ଫିଲ୍ଡର କଥା ଜାଣିଛନ୍ତି, କାରଣ ଆପଣ ପଶ୍ଚିମ ଓଡି଼ଶାର ଲୋକ, ପୂର୍ବରୁ ବରଗଡ଼ର ଆପଣ ସାଂସଦ ବି ରହିସାରିଛନ୍ତି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଟୋକନ ଥାଇକିରି ଅନେକ ପ୍ରୋବ୍ଲେମ, ଅନେକ ଦ୍ୱନ୍ଦ୍ୱର କଥା ଆମେ ପୂର୍ବ ସରକାରରେ ଶୁଣିଛୁ ଏବଂ ବାରମ୍ବାର ଖବର ବି କରିଛୁ। ଟୋକନ ଥିବ ବିକି ପାରୁନଥିବେ, ଟୋକନ ଥିବ ଲାପ୍ସ କରି ଯାଇଥିବ। ଏ ଟୋକନକୁ ନେଇକରି ଚାଷୀମାନଙ୍କ ମନରେ ଅନେକ ପ୍ରଶ୍ନ ଆଉ ଅନେକ ଦ୍ୱନ୍ଦ୍ୱ ରହିଛି। ସାର୍, ସେଇ ଦ୍ୱନ୍ଦ୍ୱ ଟିକେ ଦୂର କରିପାରିବେ କି ଆପଣ?
ନାଇଁ, ଯୋଡ଼େ ଜିନିଷ ଆପଣଙ୍କୁ ମୁଁ ସ୍ପଷ୍ଟ କରିଦିଏ। ଆପଣ ଯେଉଁ କହୁଛନ୍ତି 48 ଘଣ୍ଟା ଭିତରେ ଯେଉଁ ଇନପୁଟ ସବସିଡି 800 ଟଙ୍କା ଲେଖା ରାଜ୍ୟ ସରକାର ଦେବା ପାଇଁ ନିଷ୍ପତ୍ତି କରିଛନ୍ତି, 48 ଘଣ୍ଟା ଭିତରେ ପହଞ୍ଚିବ କି? ଆପଣଙ୍କୁ ମୁଁ ଆପଣଙ୍କର ମାଧ୍ୟମରେ ଚାଷୀ ଭାଇମାନଙ୍କୁ କହିବା ପାଇଁ ଚାହେଁ, 48 ଘଣ୍ଟା ନୁହଁ, 5 ମିନିଟ୍ ବ୍ରେକ୍ରେ ତାର ପଇସା ମିନିମମ୍ ସପୋର୍ଟ ପ୍ରାଇସ୍ ଯିବାର ଯେଉଁ SMS ପାଇବ, ସେ ଏକଦମ ତାର 5 ମିନିଟ୍ ପରେ 800 ଟଙ୍କାର ଇନପୁଟ ସବସିଡି ମଧ୍ୟ ତା ଆକାଉଣ୍ଟକୁ ଯିବାର ମଧ୍ୟ ସେ ମେସେଜ ପାଇବ। 5 ମିନିଟ୍ ଆମେ ଗ୍ୟାପ୍ ରଖିଛୁ। ଏଇଟା ପ୍ରଥମ ମିନିମମ୍ ସପୋର୍ଟ ପ୍ରାଇସ୍ ପ୍ରଥମେ ଯିବ ଏବଂ ତାର ପରବର୍ତ୍ତୀ ଅବସ୍ଥାରେ 5-10 ମିନିଟ୍ ଭିତରେ ଏଇ ଇନପୁଟ ସବସିଡି ପହଞ୍ଚିବ, ନମ୍ବର 1। ନମ୍ବର 2, ମୋର ଯେଉଁ ଅନୁଭବ କହୁଛନ୍ତି, ସେ ଅନୁଭବ ମାଧ୍ୟମରେ ଆପଣଙ୍କୁ କହିବା ପାଇଁ ମୁଁ ଚାହେଁ ଯେ ଚାଷୀମାନେ ଏଇ ବହୁ ସମୟରେ ତ ଅମଳ ଆଗ ଗୋଟେ ସମୟ ଥିଲା ଯେଉଁ ସମୟରେ ଲୋକଙ୍କ ପାଖରେ ଖଳା ଥିଲା, ଲୋକ ଆଣିକରି ଖଳାରେ ରଖୁଥିଲେ, ଘରେ ମଧ୍ୟ ଧାନ ରଖୁଥିଲେ। ଆଜିକାଲି ବଢିଗଲାଣି, ତେଣୁ କାହା ପାଖରେ ତାକୁ ନିର୍ଦ୍ଦିଷ୍ଟ କୌଣସି ଜାଗାରେ ରଖିବାର ସୁଯୋଗ ନାହିଁ, ସିଧା କ୍ଷେତରୁ ମଣ୍ଡିକୁ ଆସୁଛି। ଏଥିରେ ଯେଉଁ ଟୋକନ କଥା ଥିଲା, ଟୋକନ ଗୋଟେ ବଡ଼ ସମସ୍ୟା ଥିଲା। ବହୁତ ଚାଷୀକୁ ଯେଉଁ ଟୋକନ ଦିଆ ହଉଥିଲା, ଯାହାର ଧାନ ବାହାରି ନାହିଁ ତାକୁ ଟୋକନ ମିଳିଲାନି, ସେ ଟୋକନ ନେଇକରି କ'ଣ କରିବ? ଯାହାର ଧାନ ବାହାରି ଗଲାଣି ତାକୁ ଯେଉଁ ଟୋକନ ମିଳିଛି ମାସେ ପରେ ମିଳିଛି। ଏଥର ଆମେ ନିଖୁଣ ଭାବରେ କରୁଛୁ ଯେ ଯାହାର ଧାନ ଅମଳ ହେବ ତାର ଧାନ ଯଥାଶୀଘ୍ର କେମିତି ମଣ୍ଡିକୁ ପହଞ୍ଚିବ ଏବଂ ବିକ୍ରି ହେବ, ନମ୍ବର 1। ନମ୍ବର 2 ହେଉଛି ବହୁତ ସମୟରେ ଯଦି ଚାଷୀ ଧରନ୍ତୁ ଘରେ କିଏ ବେମାର ଅଛି, ଚାଷୀ ବିକି ପାରିଲା ନାହିଁ କି ସ୍କୁଲକୁ ଆଡମିସନ କରିବା ପାଇଁ କୋଉଠି ଗୋଟେ ଚାଷୀ ଯାଇଥିବ, ତାର ଛୁଆର ଆଡମିସନ ପାଇଁ ସେ କରେଇ ପାରିଲାନି, ସେ ଜାଗାରେ ଆଗରୁ କ'ଣ ହଉଥିଲା, ଯାହାର ଟୋକନ ଲ୍ୟାପ୍ସ ହଉଥିଲା ତାକୁ ଏଠି ଆପଣଙ୍କର ଯୋଗାଣ ବିଭାଗର ଅଧିକାରୀମାନଙ୍କୁ କଲେକ୍ଟର ମାନେ ରିକ୍ୱେଷ୍ଟ କରୁଥିଲେ, ପୁଣି ଭୁବନେଶ୍ୱରରୁ ହେଇକରି ଟୋକନ ରିନ୍ୟୁଆଲ ଯାଉଥିଲା ଚାଷୀର ପାଖକୁ। ଏଥର ଆମେ ପ୍ରଥମ ଥର ଲାଗି କଲେକ୍ଟର ମାନଙ୍କୁ, ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ ମାନଙ୍କୁ ଆମେ ଅଥରାଇଜ କରିଛୁ, ଯେଉଁ ଜାଗାରେ ଟୋକନ କାହାର ଭିନ୍ନ କାରଣରୁ ଲ୍ୟାପ୍ସ ହେଇଯିବ ସେ ଫାଇଲଟା ଆଉ ଭୁବନେଶ୍ୱର ଆସିବ ନାହିଁ, କଲେକ୍ଟର ମାନଙ୍କ ସ୍ତରରେ ତାର ସମାଧାନ ହେଇଯିବ ଏବଂ ଟୋକନ ରିନ୍ୟୁଆଲ ହେଇଯିବ।
ଓକେ, ସୁରେଶ ବାବୁ, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେହେତୁ ବରଗଡ଼ରୁ ଆରମ୍ଭ ହେବ ନଭେମ୍ବର 21ରେ, ସୋସିଆଲ ମିଡିଆ ମାଧ୍ୟମରେ କିଛି ଚାଷୀଙ୍କର ଆମେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲୁ। ଭଦ୍ରକ, ବାଲେଶ୍ୱର ଏଇସବୁ ଅଞ୍ଚଳର ଚାଷୀମାନେ ଟିକେ ମନ ଦୁଃଖ କରୁଛନ୍ତି ଯେ ପଶ୍ଚିମ ଓଡ଼ିଶାର ଲୋକ ଆଗ ପାଇଯିବେ ଆଉ ଆମର ଚାଷ ନଷ୍ଟ ହେଇଯାଇଛି, ବାତ୍ୟା ଯୋଗୁଁ ପ୍ରଭାବିତ ହେଇଛି, ତ ଆମେ କ'ଣ ସହାୟତା ପାଇବୁ, ସରକାର ଆମକୁ କ'ଣ ସାହାଯ୍ୟ କରିବେ, ତାଙ୍କ ପାଇଁ କ'ଣ କହିବା ପାଇଁ ଚାହିଁବେ ସୁରେଶ ବାବୁ?
ଦେଖନ୍ତୁ, ଏଇ ଯେଉଁ ଧାନର କିସମ, ଭିନ୍ନ ଭିନ୍ନ ଧାନର ଭିନ୍ନ ଭିନ୍ନ କିସମ ଥାଏ। କେଉଁଟା ଛୋଟ ଧାନ ଥାଏ, କେଉଁଟା ମଧ୍ୟମ ଧାନ ଥାଏ, କେଉଁଟା ମୋଟା ଧାନ ଥାଏ ଏବଂ ଏ ଧାନର ଅମଳ ମଧ୍ୟ, ଅମଳର ସୀମା ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ବିହନର ଭିନ୍ନ ଭିନ୍ନ ସମୟ। ଏଠି ଏଟା ନୁହଁ ଯେ ଆମେ ବରଗଡ଼ରେ କରୁଛୁ, ଯଦି ଭଦ୍ରକ ମଧ୍ୟ ନଭେମ୍ବର ମାସରେ ପ୍ରସ୍ତୁତ ହେଇଯିବ ଧାନ ବିକ୍ରି କରିବା ପାଇଁ, ଆମେ ପ୍ରସ୍ତୁତ ଅଛୁ କିଣିବା ପାଇଁ। କିନ୍ତୁ ଏପଟ ଉପକୂଳ ଅଞ୍ଚଳରେ ବିଳମ୍ବରେ ଧାନ ଅମଳ ହେଇଥାଏ, ପଶ୍ଚିମ ଓଡ଼ିଶାରେ ଧାନ ମୁଖ୍ୟତଃ ବରଗଡ଼ରେ ପ୍ରଥମେ ବିକ୍ରି ଆରମ୍ଭ ହୋଇଥାଏ। ଇଏ ତାରିଖ ଧାର୍ଯ୍ୟ ମଧ୍ୟ ଓଡ଼ିଶା ସରକାର କରେ ନାହିଁ। ଆପଣଙ୍କର ମାଧ୍ୟମରେ ପୁଣି ଆପଣଙ୍କୁ ଏବଂ ଯେଉଁମାନେ ଏଇ କାର୍ଯ୍ୟକ୍ରମ ଦେଖୁଛନ୍ତି ତାଙ୍କୁ ମୁଁ କହିବା ପାଇଁ ଚାହେଁ ଯେ ଏବେ ଷ୍ଟେଟ୍ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ, ଦୁଇଟା ମିଟିଂ ସରିଗଲାଣି ଏବଂ ଏବେ ଡିଷ୍ଟ୍ରିକ୍ଟ ଲେଭେଲରେ ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ହେବ ଏବଂ ଡିଷ୍ଟ୍ରିକ୍ଟ କମିଟିର ଯେଉଁ ପ୍ରୋକ୍ୟୁରମେଣ୍ଟ କମିଟିର ମିଟିଂ ହେବ, ସେଇଠି ହିଁ ଦିନ ଧାର୍ଯ୍ୟ ହୁଏ କେଉଁଠାରୁ ଆରମ୍ଭ ହେବ। ଚାଷୀ ଯଦି ପ୍ରସ୍ତୁତ ଅଛି, ଆଗରୁ ଧାନ ବିକିବା ପାଇଁ ପ୍ରସ୍ତୁତ, ଆମେ ତାଙ୍କର ମଧ୍ୟ ଆଗୁଆ କରିବା ପାଇଁ ଆମର କୌଣସି ସମସ୍ୟା ନାହିଁ, ଆମେ ପ୍ରସ୍ତୁତ ଅଛୁ। ତେଣୁ ଚାଷୀମାନେ ନିଷ୍ପତ୍ତି ନିଅନ୍ତୁ, ତାଙ୍କ ଧାନ ଯଦି ଅମଳ ହେଇଯାଇଥିବ, ଆମେ ତାଙ୍କର ଧାନ କ୍ରୟ କରିବା ପାଇଁ ପ୍ରସ୍ତୁତ, ନମ୍ବର 1। ନମ୍ବର 2, ଯେଉଁ ବନ୍ୟା ଏବଂ ବାତ୍ୟା ପାଇଁ କ୍ଷୟକ୍ଷତି କଥା କହୁଛନ୍ତି, କ୍ଷୟକ୍ଷତିର ରିପୋର୍ଟ ଆମ ପାଖରେ ପହଞ୍ଚିଗଲାଣି। ଯେଉଁମାନଙ୍କର ଫସଲ ନଷ୍ଟ ହେଇଛି ସେମାନଙ୍କର କ୍ଷତିପୂରଣ ରାଶି ଆମେ ଦିନେ ଦୁଇ ଦିନ ଭିତରେ ତାଙ୍କୁ ଦେବାର ଯୋଜନା ପ୍ରସ୍ତୁତ କରି ସାରିଲୁଣି। କେନ୍ଦ୍ରରୁ ସହାୟତା ଆସିବ, କେନ୍ଦ୍ରରୁ ସହାୟତା ଆସିବା ପାଇଁ ହୁଏତ ସମୟ ଲାଗିପାରେ, କିନ୍ତୁ ଆମ ପାଖରେ ଯେଉଁ ପଇସା ଅଛି, ଯେଉଁ ଚାଷୀମାନଙ୍କର ଫସଲ ନଷ୍ଟ ହେଇଛି ଏବଂ ଯେଉଁ ବ୍ୟକ୍ତିମାନଙ୍କର ଘର କ୍ଷତିଗ୍ରସ୍ତ ହେଇଛି ସେମାନଙ୍କର କ୍ଷତିପୂରଣ ରାଶି ମଧ୍ୟ ଦିନେ ଦୁଇ ଦିନ ଭିତରେ ଡିଷ୍ଟ୍ରିବ୍ୟୁସନ ଆରମ୍ଭ ହେଇଯିବ ସାରା ପ୍ରଭାବିତ ଜିଲ୍ଲାମାନଙ୍କୁ।
ବହୁତ ବଡ଼ ଖବର ଯଦି କହିପାରିବା, ନ୍ୟୁଜ୍ 18 ଓଡ଼ିଆ ମାଧ୍ୟମରେ ମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନେ ଆପଣଙ୍କର ସହାୟତା ରାଶି ଖୁବ୍ ଶୀଘ୍ର ପାଇଯିବେ। ଆମ ପାଖରେ ସମୟ କମ୍ ରହିଥିଲା, କିନ୍ତୁ ବହୁତ ଧନ୍ୟବାଦ ସୁରେଶ ବାବୁ, ଆପଣ ଆମକୁ ସମୟ ଦେଲେ ଆଉ ସ୍ପଷ୍ଟତାର ସହିତ ଅତି ସୁନ୍ଦର ଭାବରେ ବୁଝେଇ ଦେଲେ ଓଡ଼ିଶାବାସୀଙ୍କୁ ଯେ କ'ଣ ହେଇଛି। ଆଉ ପରବର୍ତ୍ତୀ ସମୟରେ ଆପଣଙ୍କର ଆଉ କିଛି ସମୟ ମଧ୍ୟ ନେବୁ, ମୁଁ ଗୋଟେ ଇଣ୍ଟରଭ୍ୟୁ ଆପଣଙ୍କର କରିବି, ଆହୁରି ଅନେକ ପ୍ରଶ୍ନର ଉତ୍ତର ନେବାର ଅଛି। ବହୁତ ଧନ୍ୟବାଦ। ଆମ ସହିତ ସୁରେଶ ପୂଜାରୀ ଯୋଡ଼ି ହୋଇଯାଇଥିଲେ, ଯିଏକି ଚାଷୀମାନଙ୍କ ସମ୍ପର୍କରେ ଅଧିକରୁ ଅଧିକ ସୂଚନା ଦେଉଥିଲେ। ଦର୍ଶକ ବନ୍ଧୁ।